ରୁଷ-ୟୁକ୍ରେନ ଯୁଦ୍ଧ: ଅଧିକ ଯୁଦ୍ଧ ବିମାନ ପଠାଇବା ଏବଂ ରୁଷକୁ ତେଲ ଆମଦାନୀ ହ୍ରାସ କରିବା ପାଇଁ ଆମେରିକାକୁ ନିବେଦନ କଲେ ୟୁକ୍ରେନ ରାଷ୍ଟ୍ରପତି। ଭୁବନେଶ୍ୱରରେ ବଢୁଛି କିନ୍ନରଙ୍କ ଗୁଣ୍ଡାରାଜ, ଯୁବକଙ୍କୁ ଜାତୀୟ ରାଜପଥରେ ଚଳନ୍ତା ଗାଡ଼ି ଆଗକୁ ଠେଲିଦେଲେ। ପୌର ନିର୍ବାଚନ ପୂର୍ବରୁ କମିଶନରେଟ୍ ପୁଲିସର ସ୍ୱତନ୍ତ୍ର ଧରପଗଡ଼। ଖଟି କରୁଥିବାରୁ 200 ଜଣଙ୍କୁ ଫାଇନ୍। ଆସନ୍ତା ମାର୍ଚ୍ଚ 31 ପୂର୍ବରୁ ବସିବ ବିଧାନସଭା ଅଧିବେଶନ, ରାଜ୍ୟପାଳଙ୍କ ଅନୁମୋଦନକୁ ଅପେକ୍ଷା। ସାଇବର ଅପରାଧୀଙ୍କଠାରୁ ଲୋକଙ୍କୁ ସତର୍କ କରାଇଲା ଓଡ଼ିଶା ପୋଲିସ। ସୋସିଆଲ ମିଡିଆରେ ମାତିଛନ୍ତି ଡିଜିଟାଲ ସୁନ୍ଦରୀ, ଅଜଣା ଲୋକଙ୍କୁ ଭିଡିଓ କଲ୍ କରନ୍ତୁ ନାହିଁ। ବକ୍ସାଇଟ୍ ବୋଝେଇ ହାଇୱା ଓଲଟି ଦୁଇ ଶ୍ରମିକଙ୍କ ମୃତ୍ୟୁ, ପୁଲିସର ତଦନ୍ତ ଆରମ୍ଭ। ଭବାନୀପାଟଣା। ପୁଟିନଙ୍କ ରାସ୍ତା ଆପଣାଇବାକୁ ଚାହୁଁଛନ୍ତି ଜିନପିଙ୍ଗ, ଭିଏତନାମ ସୀମାରେ ଚାଇନାର ଯୁଦ୍ଧପୋତ। ରୁଷିଆ ଏବଂ ୟୁକ୍ରେନ ଯୁଦ୍ଧ ରୋକିବାକୁ ଜୋରଦାର ଚେଷ୍ଟା, ମଧ୍ୟସ୍ଥି ହେଲା ଇସ୍ରାଏଲ, କଣ ହେଲା ଆଲୋଚନା? ଚାଲିଛି ଘମାଘୋଟ ଯୁଦ୍ଧ, ଆଉ ନିଜ ସୈନିକଙ୍କ ପାଇଁ ସହାୟତା ରାଶି ଘୋଷଣା କଲା ପୁଟିନ। ସପ୍ତମ ବେତନ କମିଶନ, ହୋଲି ପୂର୍ବରୁ କର୍ମଚାରୀଙ୍କୁ ମିଳିଲା ଉପହାର, 11% ବଢ଼ିଲା ଡିଏ। ଭୁଶୁଡ଼ି ପଡ଼ିଲା ନିର୍ମାଣାଧୀନ ବ୍ରିଜ୍। ବଲାଙ୍ଗୀର-ଖୋର୍ଦ୍ଧା ରେଲୱେ ଲାଇନର ନିର୍ମାଣାଧୀନ ବ୍ରିଜ୍ ଭୁଶୁଡ଼ି ପଡ଼ିଛି। ଗିରଫ ହେଲେ ଲୁଟେରା ଗ୍ୟାଙ୍ଗ, ନାବାଳକ ସହ 5 ଜଣଙ୍କୁ ବାନ୍ଧିଲା ପୋଲିସ। ପୁରୀ। ଆର୍ ଅଶ୍ୱିନୀଙ୍କ କମାଲ, ରଙ୍ଗନା ହେରାଥଙ୍କୁ ପଛରେ ପକାଇ ଟପ୍ 10 କ୍ଲବରେ ହେଲେ ସାମିଲ। ମହିଳା ବିଶ୍ୱକପ୍, ପାକିସ୍ତାନ ବିପକ୍ଷରେ ଭାରତର ବିଶାଳ ବିଜୟ। ମହିଳାଙ୍କୁ ଡେଲାଙ୍ଗ ତହସିଲଦାରଙ୍କ ଦୁର୍ବ୍ୟବହାର। ଅତ୍ୟଧିକ କାର୍ଯ୍ୟ ପାଇଁ ଚିନ୍ତାରେ ଥିବା ବିଏସ୍ଏଫ୍ ଯବାନ ଘରେ ଚଳାଇଲେ ଗୁଳି, 5 ମୃତ।